Jay Jagannath, welcome back to the brand new video. I hope ତୁମେ ସବୁ ବଢ଼ିଆ ଥିବ। ତ ଆଗ ବଢ଼ିଆ ରୁହ ଭାଇ। ଆମମାନଙ୍କୁ କଣ୍ଟ୍ରୋଲ କରୁଛି ଆମ ଇନଷ୍ଟା ଆଲଗୋରିଦମ। ଯେମିତିକି ଏବେ ଟ୍ରେଣ୍ଡରେ ଚାଲିଛି ସେ ଗଞ୍ଜଡୁ ବାବା, ଯାହାର ଦିନ ଆରମ୍ଭ ହେଉଛି ଗଞ୍ଜେଇ ପିଇକି, ରାତି ଶେଷ ହେଉଛି ମଦ ପିଇକି। ସିଏ ଆସିକି ଆମକୁ ଜ୍ଞାନ ଦଉଛି ଆଉ ଆମେମାନେ ଦଉଛେ ଅଲରେଡି ମୂର୍ଖ। ଯାହା ଟ୍ରେଣ୍ଡ ଚାଲିଛି କି ଯାହା ବି ଇନଷ୍ଟାରେ ଟ୍ରେଣ୍ଡିଂ ଚାଲିଛି, ସେଇଟାକୁ ଆମେ ସତ ଭାବୁଛେ, ଆଖି ମୁଜି ସତ ଭାବୁଛେ। ଭାଇ ଆଇଆଇଟି କ୍ରାକ୍ କରିଛି, ଆଇଆଇଟି ବମ୍ବେରୁ ପାଠ ପଢୁଛି ବୋଲେ କିଛି ଗୋଟେ ହେଇଥିବ, ହଁ, ପାଠ ଜାଣିଥିବ, ମହାଜ୍ଞାନୀ ହେଇଥିବ, ତାର ଚକ ଏତେ ଲମ୍ବା ହେଇଥିବ।
समझ रहे हो? समझ रहे हो आप? समझ रहे हो ना?
ଭାଇ, ଆଇଆଇଟି କ୍ରାକ୍ କରିଛି, ତା ଅର୍ଥ ନାହିଁ ତାକୁ ସବୁ ଆସୁଛି, ମହାଜ୍ଞାନୀ ବିଶ୍ୱ ବ୍ରହ୍ମାଣ୍ଡୀ ବୋଲେ ତାକୁ ସବୁ ଜ୍ଞାନ ଭରି ରହିଛି। ମାନୁଛି ଆଇଆଇଟି କ୍ରାକ୍ କରିବା ଗୋଟେ ଛୋଟ କଥା ନାହିଁ, ଆମ ଦ୍ୱାରା ତ କେବେ ହେଇନି ନା କେବେ ହେଇ ବି ପାରିବନି। ତା ଅର୍ଥ ଏଇଟା ନୁହେଁ ଯେ ଯୋଉମାନେ ଆଇଆଇଟି କ୍ରାକ୍ କରିକି ଅଛନ୍ତି ସେମାନେ ମୂର୍ଖ ଯାକ। ସେମାନେ ବି ଭଲ ଯାକ, ସେମାନେ ବି ଆଇଆଇଟି କ୍ରାକ୍ କରି ନିଜ ଫ୍ୟାମିଲି ସହିତ ବହୁତ ଖୁସିରେ ଅଛନ୍ତି ଆଉ ବଢିଆ ଅଛନ୍ତି। ତ ଏ କଥା ସାଇଡ୍ ରଖ। ଏବେ ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା, ତମେମାନେ ସବୁ ଦେଖିଥିବ। ତ ସେଇଟା ଇଏ କଣ କହିଥିଲା ସେଇଟା ଶୁଣ।
इस बार मैं पहले से बोल रहा हूँ, इस बार इंडिया नहीं जीतेगी। चाहे तो आप उनको विराट कोहली को सबको बोल दो कि अपने जेडी का जोर लगा के आज जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी। अब भगवान बड़े हो गए, तुम बड़े हो, अब देखा जाएगा।
हाँ, ऐसी देखते हैं।
ନାଇଁ ନାଇଁ, ହେଇଗଲା, ସବୁ ନିଶା ବାହାରି ପଡିଲା। ଗଞ୍ଜେଇ ମାରି କଥା ତ କଲେ ଏମିତି ଆଗା ହବ। ଆଉ କଣ କହିଲୁ, ଇଣ୍ଡିଆ ହାରିଯିବ, ବିରାଟ କୋହଲିକୁ ଚ୍ୟାଲେଞ୍ଜ କରୁଛୁ? ଆବେ ବିରାଟ କୋହଲି ସେଞ୍ଚୁରୀ ବାଡେଇଲା, ତାର କମବ୍ୟାକ୍ ହେଇଗଲା। ବାଇ ଦ we, ମୁଁ ଆରସିବି ଫ୍ୟାନ୍ ଆଉ ଇସ୍ ସାଲ କପ୍ ନାମ ଦେ ପ୍ଲିଜ ଆରସିବି ଭାଇ, ବିରାଟ ଭାଇନା ପ୍ଲିଜ ଏଥର ଟ୍ରଫି ଧରି ପଳାଇବ। ଆଉ ନଜର ସେଇଟା କଣ? ସେଇଟା ତ ପିଲାମାନେ ଲାଗୁଛି। ଆମକୁ କୋଉ ମହାନ ବ୍ୟକ୍ତିର ଶ୍ରାପ ଲାଗିଛି ଯେ ଆମେ ଆଜି ପର୍ଯ୍ୟନ୍ତ ଗୋଟେ ବି ଟ୍ରଫି ଉଠେଇ ପାରୁନୁ।
गजब बेइज्जती है।
ତାପରେ ଏତେ ଜିନିଷ ହେଇସାରିଲା ପରେ, ନିଜ ଇଜ୍ଜତର ମା ଭଉଣୀ ଏକ କରିସାରିଲା ପରେ ସେ କିଛି ଏମିତି କହୁଛି।
मेरे को आगे लोग मिल रहे हैं ना, यार आपने भारत को क्यों हरा रहे हो यार आप? लाइक, वो भारत की क्रिकेट तो ग्रेटफुल ही है गॉड के लिए। वो ये बोल ही नहीं रहे कि भगवान ने वर्ल्ड कप जिताया है, हमने नहीं जिताया। वो अब सोचते कि हमने जिताया, चलो ठीक है फिर तुमने जिताया, तुम जिता के दिखा दो फिर। और मेरे बोलने से क्या होता है? यदि मैं कुछ भी नहीं हूँ, I am nobody, और मेरे पास कुछ ऐसे पावर वावर है ही नहीं, मैं कुछ कर ही नहीं सकता हूँ, तो मेरे बोलने से क्या होगा? मेरे बोलने से थोड़ी ना कुछ होगा। फिर तो मैं ढोंगी बाबा हूँ ना, मतलब कुछ होता थोड़ी है मेरे बोलने से, ऐसे ही मैं कुछ भी फेंकता रहता हूँ। सीरियस क्यों ले रहे हो तुम इतना?
ସାବାସ, ବଢିଆ ଭାଇ, ଭାଇ ତାଳି ୟାର। ଭାଇ, ଏଇଟା ତ ବଢିଆ। ଫାଷ୍ଟ ଇଣ୍ଟରନେଟରେ ପଳେଇ ଆସ, କିଛି ବି ଆଣ୍ଡୁ ୟାଣ୍ଡୁ ଜ୍ଞାନ ପେଲି ଦିଅ। ଆଉ ଯେତେବେଳେ ସେ କଥା ସତ ନ ହବ, ଯେତେବେଳେ ସେ କଥା ସତ ନ ହବ ତ କହିଦବ, ଏ ହେ ହେ ଭାଇ, ମୁଁ ପ୍ରାଙ୍କ କରିଥିଲି, ଇ ହି ହି, ଖୁସି ଲାଗିଲା। ମୋ କଥା ତମେ ସିରିୟସ୍ ନଉଛ, ମତେ ସିରିୟସ୍ ନଉଛ। ହଉ, ଏଇଟା ସାଇଡ୍ ରଖ। ଆ ହିସାବରେ ବାପା ମା ଆମ ପାଇଁ କିଛି ନାହିଁ ବୋଲେ ତାଙ୍କ ଭ୍ୟାଲ୍ୟୁ ଆମ ଲାଇଫରେ କିଛି ନାହିଁ, ଜିରୋ ଜିରୋ ଇମ୍ପୋର୍ଟାନ୍ସ।
कि उनको यदि फाइनेंशियल चाहिए, वो बोले कि हमने लिखाया पढ़ाया, तो ठीक है ना, मैं उनको भेज देता ना पैसे। अब तो मैं बहुत सारे पैसे भेज देता हूँ, ये लो 1 करोड़ रुपये हो जाएगा तुम्हारा, डन। बट यदि उनको पर्सनल केयर, पर्सनल लव वो सब चाहिए तो वो तो उन्होंने कभी दिया ही नहीं, तो उनको किस चीज़ के लिए बोल रहे हैं?
ବଢିଆ ୟାର, ରେଡି। ଏଇଟା ଏକା ଠିକ ବୋଲେ ଯେପର୍ଯ୍ୟନ୍ତ ବାପା ମା ଆମକୁ ଖୁଏଇଲେ ପିଏଇଲେ ବଡ କଲେ ସେଇଟା ଠିକ, ଆଉ ସେମାନେ ଆମକୁ ଯାହା ଦରକାର ସେଇଟା ଆଣିକି ଦେଲେ ସେଇଟା ଠିକ। ବାକି ଯେତେବେଳେ ଆମ ଟାଇମ୍ ଆସିଲା, ଯେତେବେଳେ ଆମେ ତାଙ୍କୁ ସେବା କରିବା, ଯେତେବେଳେ ରିଅଲରେ ଆମ ଟାଇମ୍ ଆସିଲା, ସେତେବେଳକୁ ନାଇଁ, ଏଇଟା ଠିକ ନାହିଁ, ଆମେ ବାବାଜୀ ହେଇଯିବୁ, ଏଇଟା ସବୁ ସଂସାର ମୋହ ମାୟା, ବାପା ମା ସେଇଟା କଣ, ସେଇଟା ସବୁ ମିଛ, ଏ ସଂସାର ପୁରା ମୋହ ମାୟା, ଆମେ ବାବାଜୀ ଠିକ। ମହାକୁମ୍ଭର ଅର୍ଥ ଭୁଲିଗଲା ୟାର। ବୋଲେ ସିଏ ଆଇଆଇଟି କ୍ରାକ୍ କରୁଛି ବୋଲି ତାର ଅର୍ଥ ନାହିଁ ସେ ଏଇଟା ଜାଣିଛି, ସେଇଟା ଜାଣିଛି, ଦୁନିଆ ଜ୍ଞାନ ଜାଣିଛି। ଭାଇ, ଯୋଉମାନେ ଆଇଆଇଟି କ୍ରାକ୍ କରି ନିଜ ଫ୍ୟାମିଲି ସହିତ ଅଛନ୍ତି, କଣ ସେମାନେ ଚୁତିଆ ଯାକ? ହଁ, ନାଇଁ, ଯିଏ ଗଞ୍ଜେଇ ମାରୁଛି ସିଏ ଏକା ଠିକ, ସିଏ ଏକା ଆମ ଆଇଡିଆଲ। ଆବେ ୟାର, ତମ ଭିତରେ ମୁଣ୍ଡରେ ବୁଦ୍ଧି ଅଛି କି ନାହିଁ? ବୁଦ୍ଧି ବୋଲି ଗୋଟେ ଜିନିଷ ଅଛି ନାହିଁ? ବୋଲେ ନା, ଯିଏ ବି ଆସିଲା ସିଏ ତମ ଆଇଡିଆଲ ହେଇଯାଉଛି। ଚାରିଟା ରିଲ୍ସ ଚାର ଦେଖିଦେଲ, ହଁ ସିଏ ଆଇଡିଆଲ, ସିଏ ଏକା ଆମର ସେଇଟା। ନିଜର କଣ ଗୋଟେ ଅଛି କି ନାହିଁ? ଆଜି ସକାଳେ ପପମର ଚାରିଟା ରିଲ୍ସ ପଳେଇଲା, ଭାଇ ସିଏ ଠିକ। କାଲି ସକାଳେ ଆଉ କାହାର ପଳେଇଲା, ସିଏ ଠିକ। କଣ ୟାର, ନିଜର ଗୋଟେ ପର୍ସନାଲିଟି ରଖ, ନିଜର ଜଣେ ଆଇଡିଆଲ ଜଣଙ୍କୁ ରଖ ୟାର। ଯାହାକୁ ପାଇଲେ ତାକୁ ଆଇଡିଆଲ ବନେଇ ଦଉଛ, ଯାହା ଆଇଲେ ତାହା ଚାଲୁଛ, ଇନଷ୍ଟା ଆଲଗୋରିଦମ ଚାଲୁଛ ନା କଣ?
आप बोलते हो ना माँ बाप अपने बच्चे के लिए अच्छा ही सोचते हैं, पक्का 100% बोल रहे हो? मैं केस दिखा दिया, नहीं सोचते फिर?
बताइए।
नहीं नहीं, आपने न्यूज़ कभी कवर नहीं की।
ଠିକ ଅଛି ଭାଇ, ନିଜେ ତ କଳିଯୁଗର ଇୟରଫୋନ ୟୁଜ୍ କରିବ, ହେଡଫୋନ ୟୁଜ୍ କରିବ, ସେଇଟା ଠିକ। ବାକି ଯେତେବେଳେ ନିଜ ବାପାଙ୍କ ସେବା କରି ଆସିବ, ସେଇଟା ଠିକ ନାହିଁ, ସେଇଟା ପୁରା ଭୁଲ। ନିଜେ ମେଟାଲିଷ୍ଟିକ ଜିନିଷ ୟୁଜ୍ କରିବ, ବାକି ଅନ୍ୟ କହିବ ନା, ସେଇଟା ଠିକ କଥା ନାହିଁ। ଭାଇ ସିମ୍ପଲ, ଇଏ ଏବେ 4 ମାସ ମହାକୁମ୍ଭ ରହୁ କି 6 ମାସ ସେ ଜବ୍ କରୁ କି କିଛି ବି କରୁ, ବାକି ଇଏ ତମ ଆଇଡିଆଲ ହେଇପାରିବନି। ତମେ କେମିତି ଆକୁ ଆଇଡିଆଲ ମାନୁଛ? ତମେ ଆକୁ କେମିତି ନିଜକୁ ରିଲେଟେବଲ କରୁଛ? ଆଉ ତମେ ଆକୁ କେମିତି ଆକୁ ନିଜକୁ ଗୁରୁ ବୋଲି କହୁଛ ଆକୁ? ମତେ ତ ଲାଗୁଛି ଯୋଉମାନେ ବି ଆକୁ ନିଜର ଗୁରୁ ବୋଲି କହୁଛ ନା, ତମେ ତମ ଲାଇଫରେ କିଛି ଉଖାଡ଼ିନ।
चलो भाई, देखो अब मैं क्या करता हूँ।
ଫର ଏକ୍ଜାମ୍ପଲ, ତମକୁ ଗୋଟେ ଗାଡି ଦରକାର, ହଁ, ତମ ଗୋଟେ ଡ୍ରିମ୍ କାର ଅଛି, ତମକୁ ସେଟା ଦରକାର ବଟ୍ ତମ ପାଖରେ ସେତିକି ପଇସା ନାହିଁ। ତ ତମେ ଯଦି ଏମିତି କହିବ, ଭାଇ ସେଟା ଏତେ ପଇସା କଣ ପାଇଁ ଦରକାର, ଥାଉ, ମୁଁ ଆଣିପାରିଲିନି, ଭାଇ ସେଟା ତମ ଭୁଲ ନା, ତମେ ସେଟା ଆଣିପାରିଲନି। ତମେ ଯଦି ଗୋଟେ ଜିନିଷ ଆଣିପାରିଲନି, ତମେ ଯଦି ତାର ଫିଲ୍ ନେଇପାରିଲନି, ତମେ ଯଦି ତାର ଯଦି ମଜା ଉଠେଇ ପାରିଲନି, ତ ସେଟା ତମ ଭୁଲ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात है।
ଶଳା 18-20 ବର୍ଷ ଅଛି, ତମେ ଆ କଥା ଶୁଣୁଛ? ହଁ, ଦେବି ଗଞ୍ଜେଇ, ଦେବି ଗଞ୍ଜେଇ, ଗଞ୍ଜେଇ ଖାଇବ? ମହାଦେବ ତ ବିଷ ପିଉଥିଲେ, ବିଷ ପିଇକି ଦେଖା, ପିଇକି ଦେଖା ଭାଇ। ଏଇଟାକୁ ସ୍ପିରିଚୁଆଲିଟି କହୁନାହାନ୍ତି, ଏଇଟା କହୁଛନ୍ତି ରିଆଲିଟିରୁ ଧାଇଁବା, ରିଆଲିଟିରୁ ଧାଇଁବା। କିଛି ନିଜ ଲାଇଫରୁ ଯେତିକି ବି ଷ୍ଟ୍ରେସ୍ ଅଛି, ଷ୍ଟ୍ରେସ୍କୁ ରିଲିଫ କରିବା ପାଇଁ କିଛି କ୍ଷଣ ପାଇଁ ମଜା ନବା, କିଛି ଶସ୍ତା ମଜା ଏଇଟା।
अच्छा, ये जो चरस पीने के आरोप लग रहे हैं आपके ऊपर, इस पर क्या कहेंगे आप? सुल्फा पीने के आरोप लग रहे हैं, पीते हैं अभी भी आप? महादेव का प्रसाद मान के पीते हैं? भोले का प्रसाद मान के पीते हैं?
ମତେ ତ ଲାଗୁଛି ଆ ସହିତ ପିଲାବେଳେ କିଛି ଗୋଟେ ଟ୍ରମା ହେଇଛି, ଗୋଟେ ବହୁତ ବଡ ଲେଭେଲର ଟ୍ରମା ହେଇଛି। ଇଏ ପିଲାବେଳେ ଦେଖିଥିବ ନିଜ ଫାଦର ମଦରକୁ ମାଡ଼ ଲାଗିବାର, ତ ସେଇଟା ସିଏ ରାଗ ରଖିଛି ଆଉ ସେଇଟା ସିଏ ଏବେ କାଢୁଛି।
अरे, तुम्हारी खोपड़ी में भेजा है कि भजिया है?
ଲାଷ୍ଟ କଥା ଏଇଟା, ଇଏ ବାବାଜୀ ନାହିଁ ଆଉ ଇଏ ଏବେ ଜଷ୍ଟ ଖାଲି ସ୍ପିରିଚୁଆଲିଟି ଶିଖୁଛି, ସେଇଟା ବି ବହୁତ ବିଗିନର ଲେଭେଲରେ, ମତଲବ ବହୁତ ଲୋ ଲେଭେଲରେ। ତାର ତ ଇଏ ନାହିଁ ଯେ ଆ ଭିତରେ ଦିମାଗ ନାହିଁ କି ଇଏ ଚାଲାକି ନାହିଁ କି ଇଏ ଇଣ୍ଟେଲିଜେଣ୍ଟ ନାହିଁ। ଇଏ ଇଣ୍ଟେଲିଜେଣ୍ଟ, ବଟ୍ ଇଏ ବାବାଜୀ ନାହିଁ କି ଗୋଟେ ଗୁରୁ ନାହିଁ। ଆରେ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ। ଦେଖା ହବ ନେକ୍ସଟ ଭିଡ଼ିଓରେ, ବାଏ।